ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଯାହା ବି ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଦେଖନ୍ତୁ ଶିରା ଶିରା ହେଇକି ଅଛି ଯେ ଆମର ପ୍ରତ୍ୟେକ ଚାଷ ଜମିକୁ ଆସିବା ପାଇଁ ଆଜି ଚକ ରାସ୍ତା ଏଗୁଟାକ। ଯେ ଏ ରାସ୍ତାଟି ହେବା ପରେ ପ୍ରତ୍ୟେକ ଚାଷୀ ଟିକେ ଭଲ ଭାବରେ ତାଙ୍କର ଶସ୍ୟ ନେବା ଆଣିବା କରିପାରନ୍ତି ଘରକୁ। କିନ୍ତୁ ଦେଖନ୍ତୁ ଏଇ ଯେଉଁ ଅବସ୍ଥା ଅଛି, ଆଜି ଗାଡ଼ି କି କୌଣସି ଲୋକ ମଧ୍ୟ ଚାଲିକି ଆସିବା କର୍ମ। ଇଏ ହେଉଛି ଅବିକା ପୂର୍ବ ରାସ୍ତା କହିଚଳେ। ଅବିକା ବର୍ତ୍ତମାନ ଆମେ ଗ୍ରାମବାସୀ ତରଫରୁ ଯିଏକି ରାସ୍ତାର ପୁନରୁଦ୍ଧାର କରିବା ପାଇଁକା ଯିଏକି ଅସୁବିଧା ହେଉଛି, ଦେଖନ୍ତୁ ଗାଡ଼ି ତ ଆସିପାରିବନି, ଏମିତି ଗୁଳା ଗୁଳା ହେଇଛି। କିନ୍ତୁ ଆଜି ଗ୍ରାମ କମିଟି ତରଫରୁ ନିଷ୍ପତ୍ତି କରାଗଲା ଯେ ଗୋଟେ ପାଣି ନାଳ ଅଛି ରାସ୍ତାର କରେ କରେ, ତାକୁ ତ୍ୱରାନ୍ୱିତ ହେବା ସହିତ ତା ଦେହରେ ଯାହା ଯାହା ମାଟି ବାହାରିବ ଆମେ ଏ ଗୁଳାରେ ଗୁଳାରେ ପକାଇଦେଲେ ରାସ୍ତାଟି ସମ୍ପୂର୍ଣ୍ଣ ଭଲ ହେଇଯିବ। ଭିଡ଼ିଓରେ ମଧ୍ୟ ମୁଁ ଯାହା ଦେଖାଉଛି, ରାସ୍ତାଟି ଅବସ୍ଥା ଏମିତି, ମେସିନ୍ ଚାଲିଛି। କିନ୍ତୁ ମୁଁ କହିବି ଏ ରାସ୍ତାଟି ଯେତେବେଳେ କମ୍ପ୍ଲିଟ୍ ସରିବ ଆର ସୌନ୍ଦର୍ଯ୍ୟ ବଢ଼ିବ ତ ନିଶ୍ଚିନ୍ତ। କିନ୍ତୁ ଆଜି ଏ ଯେଉଁ ପାଣି ନାଳର କ୍ଲିୟରାନ୍ସ ଦେବା ସହିତ ରାସ୍ତାଟି ଯେଉଁ ଏମିତି କରାଯାଉଛି ଯେ ଆପଣମାନେ କ'ଣ କହିବେ ଆ ବାବଦରେ? ଯେ ଆମର କେତେଜଣ ଯେ ଗ୍ରାମ୍ୟ କମିଟିର ପିଲାମାନେ, ଯେ କି 30 ଜଣ ଖଣ୍ଡେ ପ୍ରାୟ ହେବେ, ସମସ୍ତେ କିଛି କିଛି 3000 ଲେଖା କିଛି ପଇସା ଦେଇ ଏ ଦେଖ ମେସିନ୍ ଦ୍ୱାରା କାମ କରାଯାଉଛି। ରାସ୍ତାଟାକୁ କେମିତି ସୁନ୍ଦର କରାଯିବ ଏବଂ ସୁସ୍ଥ ମଧ୍ୟ କରାଯିବ। ଦେଖନ୍ତୁ ଏ ପୁରା ପହିଆ ଭଳିଆ ହେଇଛି, ମାଟି କେମିତି ପଡ଼ୁଛି। ଏଇଠି ଗୋଟେ ଦିଅ, ଏଇଠି ଗୋଟେ ଦିଅ, ଏଇଠି ଗୋଟେ ଦେଲେ, ଏଇଠି ଗୋଟେ, ଏଇଠି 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 ଦେଲେ, ଏଇଠି ଏଇଠି। ବର୍ତ୍ତମାନ କାମ ଚାଲୁ ରହିଛି।